ପାର୍ବଣରେ ଜମିବ ମ୍ୟୁଜିକ୍ ବ୍ୟାଣ୍ଡ। ଗୀତ ଓ ନାଚରେ ଝୁମିବେ ଦର୍ଶକ। ଏଥିପାଇଁ ଜୋରସୋର ପ୍ରସ୍ତୁତି। କଟକର ବିଭିନ୍ନ ମେଲୋଡି ପାର୍ଟିରେ ଚାଲିଛି ଅଭ୍ୟାସ। ମ୍ୟୁଜିକ୍ର ତାଳେ ତାଳେ କଣ୍ଠଶିଳ୍ପୀଙ୍କ କଣ୍ଠରୁ ଭାସି ଆସୁଛି ଗୋଟିଏ ପରେ ଗୋଟିଏ ସୁମଧୁର ସଙ୍ଗୀତ। ସମସ୍ତେ ମଜି ଯାଇଛନ୍ତି ସଙ୍ଗୀତ ପ୍ରସ୍ତୁତିରେ। ପ୍ରତିଥର ପରି ଏଥର ମଧ୍ୟ ଅର୍କେଷ୍ଟ୍ରା ଗ୍ରୁପ୍ ସୋସିଆଲ ମିଡିଆ, ୟୁଟ୍ୟୁବରେ ଅଧିକ ଲୋକପ୍ରିୟ ହୋଇଥିବା ଗୀତକୁ ଆଗରେ ରଖି ଚଳାଇଛନ୍ତି ପ୍ରାକ୍ଟିସ୍। ଅକ୍ଟୋପ୍ୟାଡ୍, ହ୍ୟାଣ୍ଡସୋନିକ୍ କିବୋର୍ଡ, ତବଲା, ଢୋଲ, ଗିଟାର ଆଉ ଏବେ ଏବେ ନୂଆ କରି ଆସିଥିବା ସରଞ୍ଜାମରେ କରାଯାଉଛି ଅଭ୍ୟାସ। ତେବେ ଅରୁଚିକ ଗୀତ ଓ ନୃତ୍ୟରୁ ନିଜକୁ ଦୂରେଇ ରଖିବାକୁ କଳାକାର ଗ୍ରୁପ୍ ନିଷ୍ପତ୍ତି ନେଇଛନ୍ତି।
ଏଇ ଯେଉଁ ସିଜନଟା ଯାକ ଆମେ ସବୁବେଳେ ଅନେଇକି ଥାଉ, ଯେମିତି ସବୁ ଆର୍ଟିଷ୍ଟ ମାନେ ଟିକେ ଭଲ ପ୍ରୋଗ୍ରାମ୍ କରିବା, ଲୋକଙ୍କୁ ଖୁସି କଲେ ଦୁଇ ପଇସା ଆସିବ, ଘର ବି ଚାଲିବ, ମାନେ ବ୍ୟାକ୍ରେ ସେଇଟା ଅଛି। ଏମିତି କରି ଆମେ ସବୁ ଚାଲିଛି। ପ୍ରାୟ ସବୁ ଆମ ସିଙ୍ଗର ମାନେ ବଢ଼ିଆ ପରଫର୍ମ କରୁଛନ୍ତି। ଆଉ ଏଠି ଆମର ଗ୍ରୁପ୍ର ସବୁ ମ୍ୟୁଜିସିଆନ୍ ମାନେ ବଢ଼ିଆ ବଢ଼ିଆ ସବୁ ବଛା ବଛା ଅଛନ୍ତି, ବଢ଼ିଆ ପରଫର୍ମ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଭଗବାନଙ୍କୁ ଛାଡ଼ି ଦେଇଛୁ, ଆମେ ଜିଜାନ କରି ଲଗେଇଛୁ। ଆଉ ସେଟା ଆପଣମାନେ କହିବେ, ଅଡ଼ିଏନ୍ସ ମାନେ କହିବେ ଆମେ କେମିତି କ'ଣ ପରଫର୍ମ କରୁଛୁ। ଆଜ୍ଞା, ଡେଫିନେଟଲି, thank you.
Practice ତ ବହୁତ ଭଲସେ ଚାଲିଛି। ଯେମିତି ରିହର୍ସାଲ୍ ହୁଏ ସେମିତି ସବୁ ସିଙ୍ଗର୍ସ ମାନେ ବହୁତ କୋଅପରେଟ୍ କରୁଛନ୍ତି, ମ୍ୟୁଜିସିଆନ୍ ମାନେ ବି ବହୁତ ସପୋର୍ଟ କରୁଛନ୍ତି ଆମକୁ। ଲୋକମାନେ ଯେଉଁ ଗୀତକୁ ପସନ୍ଦ କରିଛନ୍ତି, ଏବେ ଜାଣିଛନ୍ତି ୟୁଟ୍ୟୁବ୍ ଜମାନା ଚାଲିଛି, ତ ୟୁଟ୍ୟୁବରେ ଲୋକମାନେ ଯେଉଁ ଯେଉଁ ଗୀତକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇ ସବୁ ଗୀତକୁ ଆମେ ପ୍ରିପେୟାର କରିଛୁ। କାରଣ ମଞ୍ଚ ଉପରେ ଭେରାଇଟି ଫରମାଇଶ ଆସେ, ତେଣୁ ଆମେ ସବୁ ପ୍ରିପେୟାର କରୁଛୁ। ଆଶା କରିବୁ ଦର୍ଶକମାନେ ଆମକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ ଦେବେ।
କଟକ କମିଶନରେଟ୍ ପୋଲିସ ପୂଜାକୁ ନେଇ କରିଛି ସ୍ୱତନ୍ତ୍ର ନିୟମାବଳୀ। ଗଣେଶ ପୂଜାରୁ କାର୍ତ୍ତିକ ପୂଜା ପର୍ଯ୍ୟନ୍ତ ସହରର ବିଭିନ୍ନ ପୂଜା କମିଟି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅପରାହ୍ନ 4ରୁ 10 ପର୍ଯ୍ୟନ୍ତ ଥାନାରୁ ଅନୁମତି ନେଇପାରିବେ। ମଞ୍ଚରେ କଳାକାର ଯେପରି ଅରୁଚିକର ପୋଷାକ ପିନ୍ଧି ନ ନାଚିବେ ଓ ଅଶ୍ଳୀଳ ଗୀତ ନ ଗାଇବେ, ସେ ନେଇ ଉଭୟ ଆୟୋଜକ ଓ ମେଲୋଡି ଗ୍ରୁପକୁ ନିର୍ଦ୍ଦେଶ ଜାରି ହୋଇଛି। ସବୁଠି ଏସବୁକୁ ପୋଲିସ କଡ଼ା ନଜରରେ ରଖିବ। ନିୟମ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଡିଏସ୍ପି କହିଛନ୍ତି।
ଯେଉଁ ବିଭିନ୍ନ ପ୍ରକାର ମ୍ୟୁଜିକାଲ ନାଇଟ୍ କରିବେ, ଭଜନ ସନ୍ଧ୍ୟା ହେଉ ବା ନାଚ ହେଉ, ତେଣୁ ତା ପାଇଁ ଆମର ଶବ୍ଦର ସମୟ ରଖାହେଇଛି 10ଟା PM। ରାତି 10ଟା ପରେ ଆଉ କୌଣସି ଶବ୍ଦ ବ୍ୟବହାର କରିପାରିବେନି, ଲାଉଡ଼ ସ୍ପିକର ବ୍ୟବହାର କରାଯାଇପାରିବ ନାହିଁ। ଏବଂ ତାଙ୍କୁ ମଧ୍ୟ ଆୟୋଜକମାନଙ୍କୁ ଆମେ କହିଛୁ ଯେ ସେମାନେ କୌଣସି ପ୍ରକାର ଅଶ୍ଳୀଳ ଗୀତ ସଙ୍ଗୀତ କିମ୍ବା ଅଶ୍ଳୀଳ ନୃତ୍ୟ ମଧ୍ୟ ପରିବେଷଣ କରିପାରିବେ ନାହିଁ। ଯେବେ ବି ଆମେ ଦେଉଛୁ, ରାତି 10ଟା ପର୍ଯ୍ୟନ୍ତ ହିଁ ଦେଉଛୁ। ଯେଉଁଠି ରାଜ୍ୟ ସରକାର 12ଟା ପର୍ଯ୍ୟନ୍ତ ଦେଉଛନ୍ତି ପରମିସନ୍, ଯେମିତିକି ଦଶହରା ଏବଂ କାଳୀପୂଜାରେ କେବେ କେବେ ଦିଆଯାଏ, ସେ କ୍ଷେତ୍ରରେ କେବଳ। କିନ୍ତୁ ଗଣେଶ ପୂଜା ପାଇଁ ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ରାତି 10ଟା ପରେ ଆଉ କୌଣସି ପ୍ରକାର ଲାଉଡ଼ ସ୍ପିକର ବ୍ୟବହାର କରିବା ପାଇଁ ଆଲାଉଡ଼ ନାହିଁ।
ସମସ୍ତଙ୍କର ଅପେକ୍ଷା ଶାରଦୀୟ ପାର୍ବଣକୁ, ଯାହା ଗଣେଶ ପୂଜାରୁ ଆରମ୍ଭ ହେବାକୁ ଯାଉଛି। ତେବେ ସମସ୍ତଙ୍କ ମନରେ ଗୋଟିଏ କଥା, ଏଥର ପାଗ ଭଲ ରହୁ ଆଉ ସେମାନେ ସେମାନଙ୍କ ପରଫର୍ମାନ୍ସ ଦର୍ଶକମାନଙ୍କ ପାଖରେ ଭଲ ଭାବରେ ରଖନ୍ତୁ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।